Hi friends, welcome back to my channel. And ଆଜି ମୁଁ ଯାଉଛି ମୋ ସାଙ୍ଗ ଘରକୁ କେଶୁରା। ବହୁତ ଦିନ ପରେ ଯିବି ଆଉ ଯାଇକି ଆଜି ରିଲ୍ସ ଫିଲ୍ସ ବି ହେବାର ଅଛି ଆଉ ଫଟୋ ବି ଉଠେଇବୁ। କେଶୁରା ତ ବଢ଼ିଆ ଜାଗା ହିଁ। ସେଠି ସବୁ ମାନେ ଫାଙ୍କା ଫାଙ୍କା ଜାଗା। ତାଙ୍କ ଘର ପାଖରେ ବି ଯେଉଁ କୁଆଖାଇ ନଈ ଅଛି, ସେଇଟା ବି ତାଙ୍କ ଘର ପାଖରେ ପୁରା। ଦେନ୍ ମୁଁ ଯିବି ଆଜି ଆଉ ସେଠି ଯାଇକି ରିଲ୍ସ କରିବି, ଭିଡ଼ିଓ କରିବି। ଦେନ୍ ମୁଁ ଏବେ ରେଡ଼ି ହେଇକି ପୁଣି ଆସିବି ଆପଣଙ୍କ ସାଙ୍ଗରେ, ମାନେ ଆପଣଙ୍କୁ ନେଇକି ଦେଖେଇବି କେଶୁରାର ଜାଗା ଆଉ ତାଙ୍କ ଘର ବି ଦେଖେଇବି। ଦେନ୍ ଚାଲନ୍ତୁ, ବାଏ। ମୁଁ ରେଡ଼ି ହେଇସାରିଲା ପରେ ପୁଣି ଭିଡ଼ିଓକୁ ଆସିବି। ଦେନ୍ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ମୋ ଫ୍ରେଣ୍ଡ ଘରକୁ କେଶୁରା। ଏଇଠୁ ପାଖାପାଖି ସେଇ 3-4 କିଲୋମିଟର ହେବ। ଦେନ୍ ମୁଁ ଏବେ ଯାଉଛି ଆଉ ଗଲାବେଳେ କେଶୁରାର ବି ଯେଉଁ ରୋଡ଼ ସବୁ ଆସିବ ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ଜାଗାଟେ, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ମୁଁ ମେନଲି କେବଳ ଯାଉଛି ମୋ ସାଙ୍ଗ ଘରକୁ ଆଉ ସେକେଣ୍ଡ ହେଉଛି ରିଲ୍ସ ବି ହେବ ସେଥିପାଇଁ। ମୋ ଇନଷ୍ଟାଗ୍ରାମ ବି ID ଅଛି, ଇନଷ୍ଟା ID ହେଉଛି Ayesha7975। ଦେନ୍ ପ୍ଲିଜ୍ ଯାଇକି ଫଲୋ କରନ୍ତୁ। ଆଉ ମୁଁ ଯାଉଛି ସାଙ୍ଗ ଘରକୁ। ଏବେ ଆସିକି ପହଞ୍ଚିଗଲି ମୋ ଫ୍ରେଣ୍ଡ ଘରେ ଆଉ ଲାଇନ୍ ବି ନାହିଁ, ଇନଭର୍ଟର ଚାଲିଛି। ସେଥିରେ ଯେଉଁ ଲାଇଟ୍ ଗୁଡ଼ା ଏବେ ଅଛି ସେ ଲଗେଇଛି। ଆଉ ଏଠିକି ଆସୁନୁ।
ଏ ଲାଇଟ୍ଟା ବି ଅଛି।
ତୁ ଆହୁରି ଲାଇଟ୍ ବାଥରୁମ୍ ଲାଇଟ୍। ଆଉ ଥରେ ଦେଖା, କୋଉ ଲାଇଟ୍ ଅଛି? ଲଜ୍ଜା।
ଦେଖାନି।
इधर आता, इधर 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 आ।
ଥଣ୍ଡା ଲାଗୁଛି।
ଇଏ ହେଉଛି ମୋ ଏକମାତ୍ର ବେଇମାନି ସାଙ୍ଗ, ଯିଏକି ମୋତେ ଆଜି ବହୁତ ଦିନ ପରେ ମନେ ପକେଇଛି। ଘରକୁ ତ ଡାକୁଥିଲା ଆଗରୁ, ଗୁପଚୁପ ଭୋଜି ଆମେ କରିଥିଲୁ ମିଶିକି, ବଟ୍ ମଝିରେ ସେ ମନ ପକେଇଲାନି।
କ୍ୟାମେରା କ୍ୱାଲିଟି ସୁଦୁ ବେକାର, ମୁଁ ଏକୁଟିଆ କଳା ଦେଖାଉଛି।
ତୁ କଳା ଦେଖାଉ, ତୁ ଗାଧେଇନୁ ବୋଧେ ଆଉ।
ନା।
ଟିକେ 7-8 ଦିନ ହବ ଗାଧେଇନି, ସେଥିପାଇଁ ଟିକେ କଳା ଦେଖାଉଛି। ଦେନ୍ ମୋ ପିଲାଟା ଗାଧଉ, ଗାଧେଇ ସାରିଲା ପରେ ପୁଣି ଆସିବା ବ୍ଲଗ୍ରେ।
ବହୁତ ହି ବଢ଼ିଆ ଜୋକ୍ ଥିଲା।
ଜୋକ୍ ଥିଲା? କଣ ପାଇଁ ଟିକେ କହୁନୁ ତୁ ତୋ ବେଇମାନିର କିସ୍ସା ସବୁ ଶୁଣା ଟିକେ, ମନ ପକଉନଥିଲା। ଜମାରୁ ମନ ପକାଏନି ଆଉ ଆଜି ବହୁତ ଦିନ ପରେ ମନେ ପକେଇ ଡାକିଲା ରିଲ୍ସ ପାଇଁ। ଦେନ୍ ମୁଁ ପଳେଇ ଆସିଲି ଦୌଡ଼ି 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 ପଳେଇ
ଏବେ ତ ବର୍ଷା ହଉଛି, ତୁ କ'ଣ ରିମଝିମ୍ ପାନି ବର୍ଷୁଥିଲା ଡାନ୍ସ କରିବୁ ନା?
ହଁ, ରିମଝିମ୍। ଏ ଗୀତ ବୋଲିଦେଲା ତମେ।
ନା।
ମନ ଟିକେ।
ନା, ଇଚ୍ଛା ନାହିଁ ମୋର। ତଣ୍ଟି ଶୁଖିଗଲା।
କ'ଣ ଏପଟକୁ ଆସୁନୁ ତୁ, ସିଆଡ଼େ କାହିଁ ଖାଲି ପଳଉଛୁ?
ଗରମ ଲାଗୁଛି।
ଗରମ ଲାଗୁଛି, ଏଠି ସେଠି ବସିଲେ ଥଣ୍ଡା। ଆରେ ସବୁ ଅଛି ଟି, ଆରେ ସବୁ ଅଛି ଟି, ଆଉ ତୁ ଲଗଉନି, ଏତେ କଞ୍ଜୁସି କଣ ପାଇଁ କରୁଛୁ?
ଆରେ ଦେଖ, କବାଟଟା ଖୋଲା ହେଇଥିଲା, ପବନ ହଉଥିଲା, ପବନ ହେଲାନି ଯେ କ'ଣ ଫ୍ୟାନ୍ଟା ଲଗେଇଦେଲି ଆଉ।
ଦିଦି କି ଗେଟଅପ୍ରେ ଏଠି ଅଛନ୍ତି।
ମୁଁ ବି ଭାବୁଥିଲି, ମୁଁ ଜାଣିଥିଲି ଯେ ମୁଁ ଏଇ ଗେଟଅପ୍ରେ ଥିବି, ତମେ ଆସିବ।
ମୁଁ ତ ତୋତେ ପ୍ରଥମରୁ କହିଛି ମୁଁ ଆସିବି ବୋଲି, ତୁ କାହିଁକି ଅବିଶ୍ୱାସ ମୋ କଥା ଉପରେ?
ଆରେ ନା, ବର୍ଷା ହଉଛି ଏବେ, ସେଇଥିପାଇଁ ମୁଁ ଭାବିଲି ଆସିବ।
କ'ଣଟା ବି?
ଆଇବ୍ରୋ ସବୁ କରିଦେଇଛି ନା?
ହଁ, ଆଇବ୍ରୋ ସେଭ୍ କରିଦେଇଛି।
ଏ ବଢ଼ିଆ ଦେଖାଯାଉଛି। ସୂତାରେ ନା ରେଜର?
ମୁଁ ଯାଇକି ପାର୍ଲର ଆଇବ୍ରୋ ସେଭ୍ କରିଛି।
ଆଉ ସମସ୍ତେ ତ।
ମତେ ଗୁହାଳ
ପୁଅ ପିଲାମାନଙ୍କ
ତ ଭାଇ, କାହିଁ ଏମିତି ହଉଛି? ଛୋଟ ପିଲା, ଛୋଟ ପିଲା ହେଇକି ରହୁନୁ। ଏତେ ବଡ଼ ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। ଜାଣିପାରୁନୁ ମୋର ଏଠି ଭ୍ଲଗ୍ ଯାଉଛି? କାହିଁ ଅଯଥା ତାଳିଟା ମାରିଦେଉଛୁ କହିଲୁ? ଏବେ ତାଙ୍କ ଛାତ ଉପରେ ଆସିକି ଅଛୁ ରିଲ୍ସ ପାଇଁ। କେତେ ଜୋର ପବନ ହେଉଛି, ଚଷମାରେ ତ ପୁରା
ମୋର ପାଣି ଠୋପା ଲାଗି ସାରିଲାଣି।
ଦେଖିପାରୁଥିବେ କେତେ ଜୋର ପବନ ହେଉଛି, ଘଡ଼ଘଡ଼ି ବି ମାରୁଛି। ଚୁଟି ଉଡୁଛି।
ଚୁଟି ଉଡୁଛି ବୋଲି ହସୁଛି
ନା? ଆଉ କିଛି, ଆଉ କିଛି।
ଆଜି ମଜା।
ମଜା ଲାଗୁଛି ଆଉ।
ମୋଟେ ଭିଡ଼ିଓ।
ଏବେ ଦେଖିପାରୁଥିବେ ବର୍ଷା କେତେ ଜୋର ଅଛି। ତାଙ୍କ ଛାତରେ ମୁଁ ଟାଇଟାନିକ୍ ବସେଇବି, ଟାଇଟାନିକ୍। ଦେଖୁଥିବେ ତ କେତେ ଜୋର ବର୍ଷା ଅଛି। ରିଲ୍ସ ବି ସରିଲାଣି। ମୁଁ ଏବେ ଆସିକି ମୋ ଘରେ ପହଞ୍ଚିଛି। ବାଟରେ ଆସିଲା ବେଳକୁ ବହୁତ ବର୍ଷା ହେଉଥିଲା। ଆଉ ଆସିଲା ପରେ ଏଠି ମମି ସୁପ୍ କରିଛି, ସୁପ୍ ଆମେ ସବୁ ପିଉଛୁ।
ଏତେ ଖୋଲି ଯାଉଛି, ବାଡ଼େଇଲା ବାଡ଼େଇ ଦେଉଛି।
ହାଏ।
ମତେ ଦେଖାନି, ମତେ ଦେଖାନି, ମତେ ଦେଖାନି।
ବର୍ଷା ଯେମିତି ହେଇଛି, ଏଠି ସୁପ୍ ବି ପିଉଛୁ, ଭାରି ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପାଗକୁ ଧୀରେ ବର୍ଷାରେ ଓଦା ହେଇକି ଆସୁଛି, ଭଲ ଲାଗୁଛି ଆଉ ପିଇବାକୁ ସୁପ୍। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତାପରେ ମୁଁ ଏବେ ଆଉ କ'ଣ, ଆଉ କିଛି ନା, ରିଲ୍ସ ଫିଲ୍ସ ତ କଲୁ ସେଠି, ରିଲ୍ସ କରିସାରିଲୁଣି। ତାପରେ ବର୍ଷା ବି ବହୁତ ଜୋର ହେଉଥିଲା, ସେଠି କିଛି ଦେଖେଇ ବି ହେଲାନି। ମାନେ ଛାତକୁ ଯାଇଥିଲୁ, ଯେତିକି ଟାଇମ୍ ବର୍ଷା ଛାଡ଼ିଥିଲା ସେତିକି ଟାଇମ୍ ଛାତକୁ ଗଲୁ, ତାପରେ କିଛି ଦେଖେଇ ବି ହେଲାନି। ଏବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ପ୍ଲିଜ୍। ଆଉ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁ ହେଉଛି ଆୟସା7975, ତାକୁ ବି ଯାଇକି ଫଲୋ ମାରିଦିଅନ୍ତୁ। ବାଏ।